ହ୍ୟାଲୋ ଗାଇସ୍, ନମସ୍କାର and welcome to my mini vlog. ଏବେ ଆମେ ଯାଉଛୁ ଜଟଣୀରେ ପଡ଼ିଥିବା ମିନା ବଜାର ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ଷା ବହୁତ ଜୋରରେ ହେଉଛି। ବର୍ଷାରେ ଭିଜିକି ଆମେ ଯାଉଛୁ ବୁଲିବା ପାଇଁ। ତ ଏବେ ସନ୍ଧ୍ୟା ହେଇଗଲା, ଆମେ ମିନା ବଜାର ଯିବା ପାଇଁ ବାହାରି ପଡ଼ିଲୁ। ତ ମୁଁ ମୋର ଫୁଲ୍ ଆଉଟଫିଟ୍ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ହେଉଛି ମୋର ଫୁଲ୍ ଆଉଟଫିଟ୍। ତ ଗଣେଶ ପୂଜା ଅଛି, ସେଥିପାଇଁ ସୁନ୍ଦର ଭାବରେ ସବୁଆଡ଼େ ସଜା ହେଇଥିଲା। ରାସ୍ତା ସାରା ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ତ ଆମେ ଗଲାବେଳେ ବହୁତ ହି ଟ୍ରାଫିକ୍ ଥିଲା। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ମିନା ବଜାରରେ। ତ ମିନା ବଜାରରେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଥିଲା, ଯେମିତିକି ଲାଇଟିଂ ବଲୁନ୍ସ, ଆହୁରି ବହୁତ କିଛି। ଛୁଆମାନଙ୍କୁ ଦେଖି ଏଥିରେ ମୋତେ ଖେଳିବାକୁ ବହୁତ ଇଚ୍ଛା ଥିଲା, ହେଲେ ମୁଁ ଖେଳିପାରିଲିନି। ଏଠି ରାମଦୋଳି ବି ଥିଲା, ଯେଉଁଟାକୁ ଦେଖି ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଗଲି। ଆହୁରି ବହୁତ ସାରା ନୂଆ ନୂଆ ଦୋଳି ପଡ଼ିଥିଲା। ତ ଏଇଟା ବି ଗୋଟେ ନୂଆ ଦୋଳି ପଡ଼ିଥିଲା, ଯେଉଁଥିରେ କି ମୁଁ ଆଗରୁ ବସିନଥିଲି। ତ ଏବେ ଟିକେଟ୍ କାଟିକି ଆମେ ଭିତରକୁ ଆସିଗଲୁ। ଦୋଳି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତ ବହୁତ ହି ଏକ୍ସାଇଟେଡ଼ ଥିଲି। ଦୋଳି ଷ୍ଟାର୍ଟ ହେବା ପରେ ମୋର ହାଲତ ତ ବହୁତ ହି ଖରାପ ହେଇଗଲା।
अभी मजा आएगा ना भिड़ू।
ମୁଁ ଆଗରୁ ବହୁତ ହି ଦୋଳିରେ ବସିଛି, ହେଲେ ଏମିତି ଡର ମୋତେ କେବେ ବି ଲାଗିନି। ଏଇଟା ହେଉଛି ଫାଷ୍ଟ ଦୋଳି, ଯେଉଁଥିରେ କି ବସିକି ମୋତେ ବହୁତ ହି ଡର ଲାଗିଲା। ତ ଏବେ ଆମର ଡିସ୍କସନ୍ ଚାଲିଥିଲା କେଉଁ ଦୋଳିରେ ବସିବୁ ବୋଲି। ତ ଏବେ ଆମେ ଯାଉଛୁ ରାମଦୋଳିରେ ବସିବା ପାଇଁ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି। ମିନା ବଜାର ଆସିକି ଏଇ ଦୋଳିରେ ନ ବସିବ, ଏଇଟା କ'ଣ ହେଇପାରିବ କି? ମୋ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ମୋତେ ଟିକେ ବି ଡର ଲାଗୁନି, କାରଣ ମୁଁ ଏଥିରେ ଆଗରୁ ବି ବସିଛି। ମୁଁ ତ ଏଥିରେ ବସିକି ବହୁତ ହି ଏନ୍ଜୟ କରିଥିଲି। ଦୋଳିରେ ବସି ସାରିକି ଏବେ ଆମେ ଗଲୁ କିଛି ଖାଇବା ପାଇଁ, କାରଣ ବହୁତ ଜୋରରେ ଭୋକ ଲାଗୁଥିଲା। ତ ଖାଇବାଟା ବହୁତ ହି ଟେଷ୍ଟି ଥିଲା। ଖାଇ ପିଇ ସାରି ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ବାଟରେ ମୋମୋସ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା, କାରଣ ମୋମୋସ୍ ମୋର ବହୁତ ହି ଫେଭରେଟ୍। ଯେମିତି କୁହନ୍ତି, ମୋମୋସ୍ ବିନା ଜିନ୍ଦଗି ଅଧୁରା, ତ ମୋମୋସ୍ ହେଉଛି ଅଲ୍ ଟାଇମ୍ ଫେଭରେଟ୍। ये लो गाइस, आप भी थोड़ा सा खा लो। ମୋମୋସ୍ର ରେଡ଼୍ ଚଟଣିଟା ବହୁତ ସ୍ପାଇସି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖାବା ନେକ୍ସଟ ଭ୍ଲଗ୍ରେ। Okay, bye.